ନମସ୍କାର, ମୁଁ ଦେବାଶିଷ ପାତ୍ର ଆପଣଙ୍କୁ ଏ ସାହିତ୍ୟ ଚର୍ଚ୍ଚା ଭିତରକୁ ସ୍ୱାଗତ କରୁଛି। ଆମେ ଗତ ପର୍ଯ୍ୟାୟରେ ଓଡ଼ିଆ ବିଷୟକୁ ନେଇକି କେମିତି କ୍ୟାରିୟର ତିଆରି କରିପାରିବା ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସେତେବେଳେ ମୁଁ ମତ ରଖିଥିଲି ଯେ ଆମର ଓଡ଼ିଆ ପିଲାମାନେ କାହିଁକି କେଉଁ ଗୁଣରେ ଅନ୍ୟ ବିଷୟର ପିଲାଙ୍କ ଠାରୁ ପଛୁଆ ରହିବେ, ସେଥିପାଇଁ ଆମର ବହୁତ ବାଟ ରହିଛି। ଏବଂ ବିଶେଷ କରି ସିଭିଲ୍ ସର୍ଭିସ୍ ପରୀକ୍ଷାକୁ ଆମେ ଯେତେବେଳେ ଗୁରୁତ୍ୱ ଦେଉଛୁ ବା ତା'ର ଶ୍ରେଷ୍ଠତ୍ୱ କଥା ଭାବୁଛୁ, ସେତେବେଳେ ଓଡ଼ିଆ ବିଷୟର ସେଠି କ'ଣ ଉପଯୋଗିତା ରହିଛି ସେ ସମ୍ପର୍କରେ ଆମେ ଆଜି ଚର୍ଚ୍ଚା କରିବା। ଏବଂ UPSC ପରୀକ୍ଷା ଏବଂ OPSC ପରୀକ୍ଷାରେ ଯେଉଁଟାକି ସିଭିଲ୍ ସର୍ଭିସ୍ ପାଇଁକି ହେଉଛି, ତା'ର ଓଡ଼ିଆ ସିଲାବସ୍ କ'ଣ ରହିଛି ସେ ସମ୍ପର୍କରେ ମୁଁ ଆଜି ଚର୍ଚ୍ଚା କରିବି। ମୁଁ ସେଦିନ କହୁଥିଲି ଯେ OPSC ସିଲାବସ୍ରେ ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁକି ଆପ୍ଲାଏ କରୁଛନ୍ତି, ଓଡ଼ିଆ ପିଲା ଯଦି ଅଛନ୍ତି ତ ସେମାନଙ୍କୁ ତିନୋଟି ପେପର୍ ତାଙ୍କୁ ସହାୟତା ମିଳିବ ଓଡ଼ିଆ ବିଷୟରେ। ପ୍ରିଲିମ୍ କ୍ୱାଲିଫାଇ କଲା ପରେ ଯେତେବେଳେ OPSC main exam ସେମାନେ ଦେବେ ଏବଂ ମେନ୍ ଏକ୍ଜାମ୍ରେ ସେଠି 9ଟା ପେପର୍ ତାଙ୍କୁ ଦେବାକୁ ପଡ଼ୁଛି। ତେଣୁ ଯେଉଁମାନେ ଓଡ଼ିଆ ଅପସନାଲ୍ ରଖିବେ, ସେଠି ଦୁଇଟି ପେପର୍ ଓଡ଼ିଆ ଅପସନାଲ୍ ରଖିପାରିବେ ଏବଂ ଗୋଟିଏ ପେପର୍ ମଧ୍ୟ ଓଡ଼ିଆ ପେପର୍ ରହିଛି ମେନ୍ ଏକ୍ଜାମ୍ ଭିତରେ। ଅତଏବ ତିନୋଟି ପେପର୍ ସେମାନେ ଓଡ଼ିଆ ଦେଇପାରିବେ। ଅତଏବ ଗୋଟିଏ ଗୋଟିଏ ପେପର୍ 3 ଘଣ୍ଟାର ପରୀକ୍ଷା, 300 ମାର୍କର ବିଷୟ ରହିଛି। ସେଥିରେ କ'ଣ କ'ଣ ସିଲାବସ୍ ରହିଛି ସେ ସମ୍ପର୍କରେ ମୁଁ ଚର୍ଚ୍ଚା କରିବି। ଠିକ୍ ସେହିଭଳି ଆମେ ଯେତେବେଳେ UPSC ପରୀକ୍ଷାରେ ଯେଉଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛୁ, ସେଠି ମଧ୍ୟ ଓଡ଼ିଆ ଅପସନାଲ୍ ରଖିବାର ବ୍ୟବସ୍ଥା ରହିଛି। ଜଣେ ଛାତ୍ର ବା ଛାତ୍ରୀ ସେମାନେ ଗୋଟିଏ ଦୁଇଟି ଯେଉଁ ଅପସନାଲ୍ ରଖୁଛନ୍ତି ଯେଉଁ, ସେଥିରେ ଓଡ଼ିଆ ଅପସନାଲ୍ ମଧ୍ୟ ସେ ରଖିପାରିବେ ଏବଂ ଦୁଇଟି ପେପର୍ ସେଥିରେ ଅଛି। ପ୍ରତି ପେପର୍ 300 ମାର୍କର ଏବଂ 3 ଘଣ୍ଟାର ପରୀକ୍ଷା ହୁଏ। ମୋଟାମୋଟି ଭାବରେ ଦୁଇଟା ସିଲାବସ୍ ଅନୁଶୀଳନ କଲେ ଏଇଟା ଗୋଟିଏ କଥା ସ୍ପଷ୍ଟ ହୋଇଯାଏ ଯେ ଦୁଇଟା ପରୀକ୍ଷାର ସିଲାବସ୍ ପ୍ରାୟତଃ ସମାନ। କିନ୍ତୁ OPSC ସିଲାବସ୍ରେ ଆମେ ଯେଉଁ ଅଧିକା ଯେହେତୁ ଗୋଟେ 100 ଆମର ଗୋଟିଏ ପେପରର ଯେଉଁ ପରୀକ୍ଷା ଦେଉଛୁ, ମେନ୍ ପରୀକ୍ଷା ଗୋଟେ 300 ମାର୍କର, ସେଥିରେ ଯେଉଁ ବିଷୟ ଗୁଡ଼ିକ ରହିଛି ସେଗୁଡ଼ିକ ହେଉଛି ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ପେପର୍, ସେଥିରେ ରହିଛି ଏକ୍ସପାନ୍ସନ୍ ଅଫ୍ ଏନ୍ ଆଇଡ଼ିଆ, ଯେଉଁଟାକି ଆମେ ଭାବ ସମ୍ପ୍ରସାରଣ କର, ସେଇ ଭାବରେ ଗୋଟେ ରୂଢ଼ି ବା ଗୋଟେ ପ୍ରବାଦ କ'ଣ ଗୋଟେ ପଡ଼ିଥିବ, ତା'ର ଭାବ ସମ୍ପ୍ରସାରଣ କରିବାକୁ ପଡ଼ିବ, ବା ଗୋଟେ ଖଣ୍ଡ ବାକ୍ୟ ପଡ଼ିଥିବ, ତା'ର ଭାବ ସମ୍ପ୍ରସାରଣ କରିବାକୁ ପଡ଼ିବ। ଏବଂ ଆଉ ରହିଛି ସେଥିରେ କ'ଣ ନା comprehension of a given passage, ଗୋଟେ ପାରାଗ୍ରାଫ ଦିଆହେଇଥିବ ଏବଂ ସେଥିରେ କିଛି ପ୍ରଶ୍ନୋତ୍ତର ଥିବ, ସେ ପ୍ରଶ୍ନୋତ୍ତର ଛାତ୍ରଛାତ୍ରୀ ଲେଖିବେ, ସେଇ ପାରାଗ୍ରାଫ ଭିତରୁ ବାଛିକି ଲେଖିବେ। ଆଉ ସେଥିରେ ରହିଛି ଆମର ସାଧାରଣ ଯେଉଁ ହାଇସ୍କୁଲ ସ୍ତରର ଯେଉଁ ବ୍ୟାକରଣ, ସେଗୁଡ଼ିକ ତା ଭିତରେ ରହିଛି। ସେଥିରେ ଆମର ତା'ର ବ୍ୟବହାରିକତା, ବ୍ୟାବହାରିକ ଦିଗ ଗୁଡ଼ିକ ଆମେ ଅଛୁ, ଶୁଦ୍ଧ ଅଶୁଦ୍ଧ କଥା ରହିଛି, ତା'ର ଯେଉଁ ଶବ୍ଦ କଥା ମଧ୍ୟ ରହିଛି। ଏବଂ ଆଉ ଗୋଟେ translation from English to Odia, ଗୋଟେ ଇଂରାଜୀ ପାରାଗ୍ରାଫ ଦିଆହେଇଥିବ, ତାକୁ ଓଡ଼ିଆରେ ଅନୁବାଦ କରିବା କଥା ରହିଛି। ଆଉ ଗୋଟିଏ ରହିଛି କ'ଣ ନା ପ୍ରେସି ରାଇଟିଂ ରହିଛି। ପ୍ରେସି ରାଇଟିଂରେ ଆମେ ତାକୁ 1/3 କରିବା, ଗୋଟେ ପାରାଗ୍ରାଫ ଦିଆହେଇଥିବ, ତାକୁ 1/3 ଆମେ କରିବା, ତାର ଗୋଟେ ଟାଇଟେଲ୍ ରଖିବା, ସେ ବିଷୟ ରହିଛି। ଆଉ ଗୋଟେ ରହିଛି ସର୍ଟ ଏସେ। ତ ମୋଟାମୋଟି ଭାବରେ ଏଇ ଯେଉଁ ପ୍ରସଙ୍ଗଟି ଆମେ କହିଲୁ, ଏହାକୁ ପ୍ରାୟୋଗିକ ଓଡ଼ିଆ ବୋଲି ଆପଣ କହିପାରନ୍ତି। ତେଣୁ ପ୍ରାୟୋଗିକ ଓଡ଼ିଆ ମାନେ ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ଏବଂ ତା'ର ପ୍ରୟୋଗ ଏବଂ ଆପଣଙ୍କର ଇଣ୍ଟେଲିଜେନ୍ସ କେତେ ଅଛି, IQ କେତେ ଅଛି, ତାକୁ ମାପିବା ପାଇଁକି ଏ ପେପରଟି ରହିଛି। ତେଣୁ ଓଡ଼ିଆ ବିଷୟରେ ଯେଉଁମାନଙ୍କର ବିବିଧ ଅନୁଶୀଳନ ରହିଛି, ଅନ୍ୱେଷଣ ରହିଛି, ପ୍ରବେଶ ରହିଛି ଏବଂ ବିଶେଷ କରି କ୍ରିଏଟିଭିଟି ରହିଛି, ସୃଜନଶୀଳତା ଯେଉଁମାନେ ରହିଛି ଏବଂ ଭଲ ଲେଖାଲେଖି କରିପାରୁଛନ୍ତି, ସେମାନେ ଏଇ ପେପରରେ ବହୁତ ଭଲ କରନ୍ତି। ତାପରେ ଆସିବା ଅପସନାଲ୍ ଓଡ଼ିଆ ପାଖକୁ। ଅପସନାଲ୍ ଓଡ଼ିଆରେ ଦୁଇଟି ପେପର ରହିଛି। OPSC ପାଇଁକି ବି ସେଇ ଦୁଇଟି ପେପର ଏବଂ UPSC exam ପାଇଁକି ମଧ୍ୟ ସେଇ ଦୁଇଟି ପେପର ରହିଛି। ଏବଂ ଦୁଇଟି ଏଠି ଯେଉଁ ଦୁଇଟି ପେପର, ସେପଟେ ଯେଉଁ ଦୁଇଟି ପେପର ରହିଛି, ତା'ର ସିଲାବସ୍ରେ ସାମାନ୍ୟତମ ପରିବର୍ତ୍ତନ ରହିଛି, ନହେଲେ ମୋଟାମୋଟି 90 ଭାଗ ହେଉଛି ଦୁଇଟାର ସିଲାବସ୍ ସମାନ। ସେଥିପାଇଁ ବେଳେବେଳେ ଯେଉଁ ପିଲାମାନେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଏଠି OAS ବି ଦେଉଛନ୍ତି, କାରଣ ସେ ଗୋଟିଏ ପ୍ରିପାରେସନ୍ ଦୁଇ ପଟର ପାଠ ତାଙ୍କର ହେଉଛି।
ଏବଂ ଯେଉଁମାନେ ଏପଟେ ବି ଦେଉଛନ୍ତି, ପ୍ରିପେୟାର କରୁଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସ୍, ସେମାନେ ମଧ୍ୟ ସେ ଆଡ଼କୁ ମନ ବଳାଉଛନ୍ତି। ତାର କାରଣ ହେଉଛି ଏ ସିଲାବସ୍ର ଯେଉଁ ସାମ୍ୟ କଥାଟି ରହିଛି। ସେଠି ପ୍ରତିଟି ପେପରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଏ ସେକ୍ସନ୍ ଆଉ ବି ସେକ୍ସନ୍, କ ବିଭାଗ, ଖ ବିଭାଗ। ଏବଂ ସେଠି 3 ଘଣ୍ଟାର ପରୀକ୍ଷା, 300 ମାର୍କର ପରୀକ୍ଷା ରହିଛି। ତେଣୁ ପେପର ୱାନ୍ରେ ସେଠି କ'ଣ କ'ଣ ରହିଛି? ମୋଟାମୋଟି ଭାବରେ ପେପର ୱାନ୍ର ଯେଉଁ କ ବିଭାଗ ରହିଛି, ଏହା OPSC ଏବଂ UPSC ଦୁଇଟା ପାଇଁକି ସମାନ। ସେଥିରେ ରହିଛି କ'ଣ ନା ସେଥିରେ ଓଡ଼ିଆ ଭାଷାର ଇତିହାସ। ସେ ସେକ୍ସନରେ ଓଡ଼ିଆ ଭାଷାର ଇତିହାସ ରହିଛି। ଭାଷା ସମ୍ପର୍କିତ ଯେକୌଣସି ବହି ଆପଣ ପଢ଼ିପାରନ୍ତି। ଭାଷାର ଡେଭଲପମେଣ୍ଟ, ତା'ର ଅନ୍ୟାନ୍ୟ ଦିଗ ପ୍ରତି ସେଥିରେ ଚର୍ଚ୍ଚା କରାଯାଇଥାଏ। ଯେମିତି ସେଥିରେ ରହିଛି, ପ୍ରସଙ୍ଗ ସବୁ ରହିଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ, ଓଡ଼ିଆ ଭାଷାରେ ଇଂରାଜୀ, ଅଷ୍ଟ୍ରିକ, ଦ୍ରାବିଡ଼, ପାର୍ସୀ, ଆରବିକ ଭାଷାର ପ୍ରଭାବ, ଅନ୍ୟ ଭାଷାର ଯେଉଁ ପ୍ରଭାବ ରହିଛି ଓଡ଼ିଆ ଭାଷା ଉପରେ, ସେ ସମ୍ପର୍କରେ ପ୍ରଶ୍ନ ପଡ଼ୁଛି। ଏବଂ ଅନ୍ୟ ଗୋଟେ ୟୁନିଟ୍ ରହିଛି ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ ଏବଂ ଓଡ଼ିଆ ଭାଷାର ଧ୍ୱନି ପରିବର୍ତ୍ତନର ନିୟମ। ଏ ସିଲାବସ୍ ରହିଛି। ଏଇଟା ଉଭୟ UPSC ଏବଂ OPSC civil ସର୍ଭିସରେ ସମାନ ସିଲାବସ୍ ରହିଛି। ତାପରେ ତୃତୀୟ ୟୁନିଟ୍ ହେଉଛି ରୂପତତ୍ତ୍ୱ ବା ଯେଉଁ ମର୍ଫୋଲୋଜି କଥା ଆମେ କହୁଛୁ, ସେ ସମ୍ପର୍କରେ ପ୍ରଶ୍ନ ଆସୁଛି। ଏବଂ ଚତୁର୍ଥତଃ ରହିଛି ବାକ୍ୟ ବିଜ୍ଞାନ। ଏଥିରେ ବାକ୍ୟ ଗଠନ, ବାକ୍ୟର ଯେଉଁ ରୂପାନ୍ତର, ସେଗୁଡ଼ିକ ପଡ଼ୁଛି, ସେଥିରୁ ପ୍ରଶ୍ନ ପଡ଼ୁଛି। ଏବଂ ସେହି ପେପରରେ ଶୁଦ୍ଧ ଅଶୁଦ୍ଧ ଯେଉଁ ଶବ୍ଦ ସେଗୁଡ଼ିକ ରହୁଛି, ଅର୍ଥ ବିଜ୍ଞାନ ରହୁଛି ଏବଂ ଭାଷାର ବିଭିନ୍ନ ଯେଉଁ ଆଞ୍ଚଳିକ ରୂପ ରହିଛି, ଯେମିତି ପଶ୍ଚିମାଞ୍ଚଳ ରୂପ, ଦକ୍ଷିଣାଞ୍ଚଳ ବା ଉତ୍ତରାଞ୍ଚଳ, ଏବଂ ଉପଭାଷା ଭିତରେ ସେଥିରେ ଭତ୍ରୀ ଆଉ ଦେଶିଆ ଭାଷା, ଏ ଦୁଇଟା ସିଲାବସ୍ରେ ରହିଛି। ଏବଂ ଇଏ ହେଉଛି ମୋଟାମୋଟି ଭାବରେ ପେପର ୱାନ୍ର କ ବିଭାଗ ବା ଏ ସେକ୍ସନର ଇଏ ସିଲାବସ୍। ଆମେ ଆସିବା ଖ ବିଭାଗ ବା ବି ସେକ୍ସନ୍ ଯେଉଁଟା, ସେଥିରେ ରହିଛି ଓଡ଼ିଆ ସାହିତ୍ୟର ଇତିହାସ। କାରଣ ପ୍ରଥମ ଯେଉଁ କ ବିଭାଗରେ ସେଥିରେ ଓଡ଼ିଆ ଭାଷାର ଇତିହାସ ଥିଲା, ଏଥିରେ ହେଉଛି ଓଡ଼ିଆ ସାହିତ୍ୟର ଇତିହାସ। ଏଥିରେ କ'ଣ ହେଇଛି ନା ୟାର ଫାଷ୍ଟ ୟୁନିଟ୍ରେ ରହିଛି କ'ଣ ନା ଐତିହାସିକ ପୃଷ୍ଠଭୂମି। ଆମେ ସମସ୍ତେ ଜାଣିଛୁ ଯେ ପ୍ରତି ସାହିତ୍ୟର ଉତ୍ପତ୍ତି, ତାର ବିକାଶ ଏବଂ ତାର ଯେଉଁ ପରିବର୍ତ୍ତନ ପଛରେ ଗୋଟେ ତାର ଐତିହାସିକ ପୃଷ୍ଠଭୂମି ରହିଛି। ତେଣୁ ଐତିହାସିକ, ସାଂସ୍କୃତିକ ଏବଂ ଭୌଗୋଳିକ ଅବସ୍ଥା ଓଡ଼ିଶାର ଗୋଟେ ଗୋଟେ ସାହିତ୍ୟ ଯୁଗରେ କ'ଣ ଥିଲା, ସେଗୁଡ଼ିକ ଏ ପାଠ୍ୟକ୍ରମରେ ରହିଛି। ସେଥିରେ ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ବିଭିନ୍ନ ଯୁଗରେ ତାର କ'ଣ ପ୍ରଭାବ ରହିଛି, ଯେମିତି ସାରଳା ସମକାଳୀନ ସାହିତ୍ୟ ଏବଂ ଆପଣଙ୍କ ପଞ୍ଚସଖା ରୀତି, ଏମିତି ସବୁ ବିବିଧ ପର୍ଯ୍ୟାୟରେ ସାମାଜିକ, ସାଂସ୍କୃତିକ, ରାଜନୈତିକ ଦିଗ ସମ୍ପର୍କରେ ସେଠି ଆସୁଛି, ତାର ପ୍ରଶ୍ନୋତ୍ତର ପ୍ରଶ୍ନ ପଡ଼ୁଛି ସେଠି। ଏବଂ ଦ୍ୱିତୀୟ ୟୁନିଟ୍ ଭିତରେ ରହିଛି ଆଳଙ୍କାରିକ କାବ୍ୟ, ପଦାବଳୀ, ଏ ସମ୍ପର୍କରେ ରହିଛି। ପଦାବଳୀ ସାହିତ୍ୟ, ଆଳଙ୍କାରିକ କାବ୍ୟ ସାହିତ୍ୟ ସମ୍ପର୍କରେ ରହିଛି ଏବଂ ୟା ଭିତରେ ମୋଟାମୋଟି ଭାବରେ ରୀତି ଯୁଗର ବୈଶିଷ୍ଟ୍ୟ ଗୁଡ଼ିକ ତା ଭିତରେ ଆସୁଛି। ତୃତୀୟ ୟୁନିଟ୍ରେ ରହିଛି ଓଡ଼ିଆ ସାହିତ୍ୟର ଯେଉଁ ଗାଠନିକ ରୂପ ରହିଛି, ଯେଉଁ କୋଇଲି ସାହିତ୍ୟ, ଚଉତିଶା, ପୋଇ, ଚୌପଦୀ, ଚମ୍ପୁ, ଏଇ କଥା ଗୁଡ଼ାକ ସେଠି ରହିଛି। ତାର ସର୍ଟ ନୋଟ୍ସ ଆସୁଛି, ସେଗୁଡ଼ିକ କ'ଣ, ତାର ପ୍ରକାର ଭେଦ, ତାର ସଂଜ୍ଞା, ସ୍ୱରୂପ, ଏସବୁ ବିଷୟରେ ପ୍ରଶ୍ନୋତ୍ତର କରାଯିବ। ଏବଂ ତାର ଯେଉଁ ଚତୁର୍ଥ ୟୁନିଟ୍ଟା ରହିଛି, ସେଥିରେ ରହିଛି ଆଧୁନିକ କାବ୍ୟ କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ ଓ ସମାଲୋଚନା, ଏ କଥା ରହିଛି। ଏବଂ UPSCରେ ଏଇ ସିଲାବସ୍ ରହିଛି, କିନ୍ତୁ ଯେତେବେଳେ OPSC ପ୍ରସଙ୍ଗକୁ ଆସୁଛି, ଏଇ ସ୍ଥାନରେ ଯେ ନବଜାଗରଣ କଥା ଆଉ ଟିକେ ଅଧିକ ଭାବରେ ସେଠି ରହିଛି, ଯେ ଯେମିତି କବିତା, କଥା, ପ୍ରବନ୍ଧ ସାହିତ୍ୟ ପ୍ରସଙ୍ଗରେ ତାର ନବଜାଗରଣର କ'ଣ ପ୍ରଭାବ ରହୁଛି ଏବଂ ଆଧୁନିକ ସାହିତ୍ୟ କେମିତି କ'ଣ ଆସୁଛି, ସେ ସମ୍ପର୍କରେ ଆମର ପାଠ୍ୟକ୍ରମ ରହିଛି। ଅତଏବ ମୋଟାମୋଟି ଭାବରେ ଇଏ ହେଉଛି ଆମର OPSC ଏବଂ UPSCର, ଇଏ ହେଉଛି ଓଡ଼ିଆ ବିଷୟର ପେପର ୱାନ୍, ଯେଉଁଟାକି ମୋଟାମୋଟି ପ୍ରାୟ ପାଖାପାଖି ଶତକଡ଼ା 100 ଭାଗ ସିଲାବସ୍ ସମାନ ଅବିକଳ ରହିଛି, ସେଥିରେ ବିଶେଷ ପରିବର୍ତ୍ତନ ହେଇନାହିଁ। କିନ୍ତୁ ଯେଉଁ ପେପର ଟୁ କଥା ଆମେ କହିବା ଅପସନାଲର, ଏଟା ଗୋଟେ ଟେକ୍ସଚୁଆଲ ବିଷୟ ଗୁଡ଼ାକ କେତେଟା ରହିଛି, ବିଷୟଭିତ୍ତିକ ବିଷୟ, ନିର୍ଦ୍ଦିଷ୍ଟ ଟେକ୍ସଟ ବୁକ୍ ପଢ଼ିବାକୁ ପଡ଼ିବ ଏବଂ ତା ଉପରେ କ୍ରିଟିକାଲ ଆନାଲିସିସ୍ କରିବାକୁ ପଡ଼ିବ। ଏବଂ ୟାର ମଧ୍ୟ ଏଇ ପେପର ଟୁରେ ମଧ୍ୟ ଇଏ ମଧ୍ୟ ସେଇ 300 ମାର୍କର ଓ.ଏ.ଏସ୍ ପରୀକ୍ଷା ପାଇଁକି ବି ଏବଂ ଆଇଏଏସ୍ ପରୀକ୍ଷା ପାଇଁ, ସେ ଯେଉଁ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁକି ପ୍ରାୟ ସମାନ ଏଥିରେ ସାମାନ୍ୟତମ କେଉଁ କେଉଁ ଜାଗାରେ ପରିବର୍ତ୍ତନ ହେଇଛି, ମୁଁ ସେଇଟା କହିବି। ଆଉ ସେ 3 ଘଣ୍ଟାର ପରୀକ୍ଷା ହୁଏ। ଏଥିରେ ଦୁଇଟା ସେକ୍ସନ୍ ଅଛି। ଏ ସେକ୍ସନ୍ଟା ରହିଛି କାବ୍ୟ କବିତା କଥା ରହିଛି ଏବଂ ମାନେ ପୋଏଟ୍ରି ପାର୍ଟ ଏବଂ ବି ସେକ୍ସନ୍ ହେଉଛି ପ୍ରୋଜ୍ ପାର୍ଟ ବା ଗଦ୍ୟ ସାହିତ୍ୟର ବିଭାଗ। ତେଣୁ ପୋଏଟ୍ରି ପାର୍ଟରେ ପ୍ରଥମେ ଯେଉଁ ରହିଛି, ଯେଉଁ ସେକ୍ସନ୍ ଏରେ, ସେଥିରେ ଏନ୍ସିଏଣ୍ଟ, ମେଡ଼ିଆଭାଲ ଆଉ ମଡ଼ର୍ଣ୍ଣ, ଏ ତିନୋଟି ସବ୍ ସେକ୍ସନ୍ ମଧ୍ୟ ରହିଛି। ଯେମିତି ସେକ୍ସନ୍ ଏରେ ରହିଛି କ'ଣ ନା ସାରଳା ଦାସଙ୍କର ମହାଭାରତର ଶାନ୍ତି ପର୍ବ। ଏଇଟା UPSC ପରୀକ୍ଷାରେ ପଡ଼ୁଛି, ଏଇ ସିଲାବସ୍ଟି ରହିଛି। କିନ୍ତୁ ସେଇ ସ୍ଥାନରେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଶାନ୍ତି ପର୍ବ ବଦଳରେ ଗଦା ପର୍ବ ସିଲାବସ୍ ରଖାହେଇଛି। ମହାଭାରତର ଗଦା ପର୍ବ ସାରଳା ଦାସଙ୍କର, ଏଇଠି ଟିକେ ପରିବର୍ତ୍ତନ ହେଇଛି। ତାପରେ ପୁଣି ସେଠି ରହିଛି କ'ଣ ନା ଜଗନ୍ନାଥ ଦାସଙ୍କର ଭାଗବତର ଏକାଦଶ ସ୍କନ୍ଧ, ଯେଉଁଟାକି ଆମର ଯଦୁ ଅବଧୂତ ସମ୍ବାଦ। ଏଇଟା ଉଭୟ UPSC ଏବଂ OPSC ଏଠି ସିଲାବସ୍ ସମାନ ରହିଛି। ଆଚ୍ଛା, ତାପରେ ଆସିବା ଯେତେବେଳେ ମଧ୍ୟଯୁଗୀୟ ମେଡ଼ିଆଭାଲ ଲିଟରେଚର୍ ପାଖକୁ ଆସିବା। ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ 16ତମ ଛାନ୍ଦ ଆଉ 34ତମ ଛାନ୍ଦ, ଏ ଦୁଇଟି ଛାନ୍ଦ ରହିଛି। ଏହା ଉଭୟ UPSC ଏବଂ OPSC ଦୁଇ ଜାଗାରେ ସମାନ ଭାବରେ ରହିଛି, ଅପରିବର୍ତ୍ତନୀୟ ହେଇକି ରହିଛି। ସେମିତି ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀର ପ୍ରଥମ ଛାନ୍ଦ ଏବଂ ଦ୍ୱିତୀୟ ଛାନ୍ଦ, ଏ ଦୁଇଟା ଯାକ ଛାନ୍ଦ ରହିଛି ଏବଂ ଏ ଦୁଇଟା ଯାକ ପରୀକ୍ଷା ପାଇଁକି ଇଏ ସମାନ ସିଲାବସ୍, OPSC ଏବଂ UPSC। ତାପରେ ଆସିବା ଆଧୁନିକ ସାହିତ୍ୟ ପାଖକୁ, ଯେଉଁଠିକି ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା, ଏଟା UPSC ସିଲାବସ୍ରେ ରହିଛି ଏବଂ ଯେତେବେଳେ OPSC ସିଲାବସ୍ ଆସୁଛି, ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା ବଦଳରେ ଚିଲିକା ପଢ଼ା ହେଉଛି, ସେଠି ଚିଲିକା ରହିଛି ସେ ସିଲାବସ୍ରେ। ସେମିତି ମାୟାଧର ମାନସିଂଙ୍କ ଜୀବନଚିତା ରହିଛି UPSCରେ ଏବଂ ଜୀବନଚିତା ବଦଳରେ ମହାନଦୀରେ ଜ୍ୟୋତ୍ସ୍ନା ବିହାର ସେଇଟା ରହିଛି, OPSC exam ରହିଛି। ଓଡ଼ିଶା ପାଇଁକି ଯେଉଁ ସିଭିଲ୍ ସର୍ଭିସ୍ ହେଉଛି, ସେଥିରେ ଜୀବନଚିତା ବଦଳରେ ମହାନଦୀର ଜ୍ୟୋତ୍ସ୍ନା ବିହାର ରହିଛି, ସେଟା ହେଉଛି ମାୟାଧର ମାନସିଂଙ୍କର। ସେମିତି ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା 1962, ଇଏ ସିଲାବସ୍ଟା ରହିଛି UPSC ପାଇଁକି ଏବଂ ଆମର OPSC ପାଇଁକି, ଓଡ଼ିଶା ପାଇଁକି ସେ ଜାଗାରେ କବିତା 1962 ବଦଳରେ ସଚ୍ଚିଦାନନ୍ଦ ରାଉତରାୟଙ୍କର ବାଜି ରାଉତ ରହିଛି। ଅତଏବ ଇଏ ମୋଟାମୋଟି ଏଠି ପରିବର୍ତ୍ତିତ ହେଇଛି। ଏହି ଆଧୁନିକ ସବସେକ୍ସନରେ ଏଠି ତିନୋଟି ଯାକ ବିଷୟ ପରିବର୍ତ୍ତିତ ହେଇଛି। ସେଠି ଚନ୍ଦ୍ରଭାଗା ଥିଲା UPSCରେ, OPSCରେ ଚିଲିକା, UPSCରେ ଥିଲା ଜୀବନଚିତା, OPSCରେ ମହାନଦୀର ଜ୍ୟୋତ୍ସ୍ନା ବିହାର, UPSCରେ କବିତା 1962, OPSC ପରୀକ୍ଷାରେ ବାଜି ରାଉତ। କିନ୍ତୁ ସେଥିରେ ଥିବା ରମାକାନ୍ତ ରଥଙ୍କର ସପ୍ତମ ଋତୁ ଉଭୟ ସିଲାବସ୍ରେ ରହିଛି, ସେଥିରେ ଆଉ ପରିବର୍ତ୍ତନ କରାଯାଇ ନାହିଁ। ତାପରେ ଆସିବା ସେକ୍ସନ୍ ବିରେ ଥିବା ଆମର ଯେଉଁ ଗଦ୍ୟ ବିଭାଗ କଥା ରହିଛି। ଗଦ୍ୟ ବିଭାଗରେ ସେକ୍ସନ୍ ବି ଯେଉଁଟା, ସେଥିରେ ରହିଛି ନାଟକରେ ରହିଛି ମନୋରଞ୍ଜନ ଦାସଙ୍କର କାଠଘୋଡ଼ା, ଏଇଟା UPSC ସିଲାବସ୍ ପାଇଁକି ରହିଛି। କିନ୍ତୁ OPSC ସିଲାବସ୍ ବା OAS ପରୀକ୍ଷା ପାଇଁକି ମନୋରଞ୍ଜନଙ୍କର କାଠଘୋଡ଼ା ବଦଳରେ ସେଠି ରହିଛି କ୍ଳାନ୍ତ ପ୍ରଜାପତି। ଏ ସିଲାବସ୍ ପରିବର୍ତ୍ତିତ ହେଇଛି ସେଇଠି। ଆଚ୍ଛା, ତାପରେ ନାଟକର ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା ଉଭୟ ସିଲାବସ୍ ପାଇଁକି ରହିଛି, UPSC ଏବଂ OPSC। ସେହିଭଳି ଉପନ୍ୟାସରେ ଫକୀରମୋହନ ସେନାପତିଙ୍କ ଛମାଣ ଆଠଗୁଣ୍ଠ, ଗୋପୀନାଥ ମହାନ୍ତିଙ୍କ ଦାନାପାଣି, ଏ ଦୁଇଟି ଯାକ ଉପନ୍ୟାସ ଉଭୟ ସିଲାବସ୍ ପାଇଁକି ପ୍ରଯୁଜ୍ୟ, ସେଠି ଆଉ ଅପରିବର୍ତ୍ତିତ ହେଇକି ରହିଛି ଦୁଇଟା ଯାକ ସିଲାବସ୍ରେ। ସେମିତି କ୍ଷୁଦ୍ର ଗଳ୍ପରେ ସୁରେନ୍ଦ୍ର ମହାନ୍ତିଙ୍କ ମରାଳର ମୃତ୍ୟୁ ଦୁଇଟି ଯାକ ସିଲାବସ୍ରେ ରହିଛି ଏବଂ ମନୋଜ ଦାସଙ୍କର ଲକ୍ଷ୍ମୀର ଅଭିସାରର ପ୍ରଥମ ପାଞ୍ଚଟି ଗପ, ଏ ଦୁଇଟି ଯାକ ସିଲାବସ୍ରେ ରହିଛି। ତାପରେ ପ୍ରବନ୍ଧ ଉପବିଭାଗରେ ଚିତ୍ତରଞ୍ଜନ ଦାସଙ୍କର ତରଙ୍ଗ ଓ ତଡ଼ିତ୍, ତାର ପ୍ରଥମ ପାଞ୍ଚଟି ଅଧ୍ୟାୟ ଉଭୟ ସିଲାବସ୍ରେ ରହିଛି, UPSCରେ ବି ରହିଛି, OPSCରେ ମଧ୍ୟ ରହିଛି। ସେଇଭଳି ଚନ୍ଦ୍ରଶେଖର ରଥଙ୍କର ମୁଁ ସତ୍ୟଧର୍ମା କହୁଛି, ତାର ପାଞ୍ଚଟି ଅଧ୍ୟାୟ, ପ୍ରଥମ ପାଞ୍ଚଟି ଅଧ୍ୟାୟ ସେ ରହିଛି, ଉଭୟ ସିଲାବସ୍ରେ ରହିଛି। ଅତଏବ ଇଏ ମୋଟାମୋଟି ଭାବରେ OPSC ଏବଂ UPSCର ଇଏ ହେଉଛି ସିଲାବସ୍।
ତେଣୁ ଛାତ୍ରଛାତ୍ରୀମାନେ ଯେଉଁମାନେ ସିଭିଲ୍ ସର୍ଭିସରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ଟେକ୍ସଟ ବୁକ୍ ରିଡ଼ିଂ ମଧ୍ୟ କରିପାରିବେ ଏବଂ ଓଡ଼ିଆ ସାହିତ୍ୟର ଇତିହାସରୁ ତା'ର ମୌଳିକ ଉପାଦାନ ଗୁଡ଼ିକ ସଂଗ୍ରହ କରିପାରିବେ। ମାର୍କେଟରେ ବି ସେଇ ପ୍ରକାର ବିବିଧ ପୁସ୍ତକ ମଧ୍ୟ, ଇଣ୍ଡିଭିଜୁଆଲ୍ ଯେଉଁ ପ୍ରତି ଟେକ୍ସଟ ବୁକ୍ର ତା'ର କ୍ରିଟିକାଲ୍ ଆନାଲିସିସ୍ର ବହି ସବୁ ବି ମାର୍କେଟରେ ବିକ୍ରି ହେଉଛି, ତାକୁ ମଧ୍ୟ ସଂଗ୍ରହ କରି ପଢ଼ିପାରିବେ। ଆମେ ଆଗକୁ ଅନ୍ୟ ବିଷୟରେ ଚର୍ଚ୍ଚା କରିବା। ପିଲାମାନେ ତ ଅନେକ ପ୍ରଶ୍ନ ପଚାରିଛନ୍ତି, ଆଗକୁ ଆଗକୁ ସେ ସମସ୍ୟା ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆଜି ପାଇଁ ବିଦାୟ ନେଉଛି, ନମସ୍କାର। ଆଉ ଆମର ଏ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବିଦାୟ ନେଉଛି।